ଆମକୁ ତୁରନ୍ତ ଉଦ୍ଧାର କର, ଏଠି ଆମର ଅବସ୍ଥା ଭଲ ନାହିଁ, ଯେମିତି ହେଉ ଯଥାଶୀଘ୍ର ଆମକୁ ବାହାରକୁ ଆଣନ୍ତୁ। ଉତ୍ତରକାଶୀରେ 10 ଦିନ ହେବ ଟନେଲ ତଳେ ଫସିଥିବା ଶ୍ରମିକମାନେ ଏଭଳି କାନ୍ଦି କାନ୍ଦି ରେସ୍କ୍ୟୁ ଟିମ୍କୁ ଅନୁରୋଧ କରିଛନ୍ତି। ପ୍ରଥମ ଥର ସାମ୍ନାକୁ ଆସିଛି ଟନେଲ ଭିତରୁ ଫସିଥିବା 41 ଶ୍ରମିକଙ୍କ ଚିତ୍ର। ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି ଶ୍ରମିକଙ୍କ ମୁହଁ। ସେମାନଙ୍କ ସହ ୱାକି ଟକିରେ କଥା ହୋଇଛନ୍ତି ଉଦ୍ଧାରକାରୀ ଟିମ୍। ଏତିକିବେଳେ ତୁରନ୍ତ ବାହାରକୁ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି ଶ୍ରମିକ। ସେମାନଙ୍କ ପାଖରେ ପହଞ୍ଚିଛି 6 ଇଞ୍ଚର ପାଇପ୍। ଏହାଦ୍ୱାରା ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିଛି ଏଣ୍ଡୋସ୍କୋପିକ୍ ଫ୍ଲେକ୍ସି କ୍ୟାମେରା, ଯେଉଁଥିରେ ସେମାନେ କେମିତି ଅଛନ୍ତି ତାର ଦୃଶ୍ୟ ଦେଖିବାକୁ ମିଳିଛି। ସେମାନଙ୍କ ପାଖକୁ ଗତକାଲି ରାତିରେ ପାଇପ୍ ଜରିଆରେ ବୋତଲରେ ପଠାଯାଇଛି ଖେଚୁଡ଼ି ଓ ଡାଲି। ଆଜି ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ, ମୋବାଇଲ ଓ ଚାର୍ଜର ପଠାଇବାକୁ ଉଦ୍ୟମ ଜାରି ରହିଛି। ୱାଇଫାଇ କନେକ୍ସନ ପାଇଁ ବି ଉଦ୍ୟମ କରୁଛି ରେସ୍କ୍ୟୁ ଟିମ୍। ଡିଆରଡିଓର ରୋବୋଟ ବି ଲାଗିଛି। ଟନେଲ ଭୁଶୁଡ଼ି ପଡ଼ିବାକୁ 10 ଦିନ ହେଲାଣି, ତଥାପି ସରୁନି କାମ। ସୁଡ଼ଙ୍ଗରେ ଅଗର ମେସିନ୍ ଦ୍ୱାରା ଚାଲିଥିବା ଡ୍ରିଲିଂ କାମ ଏବେ ବନ୍ଦ ରହିଛି। ସୁରକ୍ଷିତ ରେସ୍କ୍ୟୁରେ ଲାଗିଛନ୍ତି ବିଭିନ୍ନ ସଂସ୍ଥା ସହ ଅନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ। ଭର୍ଟିକାଲ ଡ୍ରିଲିଂ ପାଇଁ ଦୁଇଟି ସ୍ଥାନ ଚିହ୍ନଟ କରିଛନ୍ତି ଏକ୍ସପର୍ଟ ଟିମ୍।
अलग है, आज पूरा साफ आवाज़ आ रहा था और मतलब सब कुछ ठीक है, अंदर वो लोग ठीक है। हम पूछे कि आप लोग वीडियो बनाए थे, तो बोला कि हाँ, हम लोग वीडियो बनाए हैं। तो बोले कि उसमें आपका कोई साफ फोटो नहीं आ रहा था। तो बोला हाँ, शायद फोटो साफ नहीं आ रहा होगा, लेकिन हम लोग वीडियो बनाए थे।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ। ଅନୁରାଗ, ଇଏ ପ୍ରଥମ ଥର ପାଇଁ ଯେଉଁ 41 ଜଣ ଶ୍ରମିକ ଫସିଛନ୍ତି ତାଙ୍କର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି, ତାଙ୍କର ଭିଡ଼ିଓ ସାମ୍ନାକୁ ଆସିଛି ଏବଂ ଏଇ ଭିଡ଼ିଓ ଦେଖିବା ପରେ ପରିବାର ଲୋକ ଯେଉଁମାନେ ବର୍ତ୍ତମାନ ପ୍ରମାଦ ଗଣୁଛନ୍ତି କିଭଳି ଭାବରେ ତାଙ୍କର ପ୍ରିୟଜନ ବାହାରକୁ ବାହାରିବେ, ଟନେଲ ବାହାରକୁ, ସୁଡ଼ଙ୍ଗ ବାହାରକୁ, ସେମାନେ ନିଜର ପ୍ରିୟଜନଙ୍କୁ ଦେଖି ଟିକେ ଆଶ୍ୱସ୍ତ ହୋଇଛନ୍ତି କି ଅନୁରାଗ?
ଦେଖନ୍ତୁ ଏଲିନା, ଯୋଉ ଉତ୍ତରାଖଣ୍ଡର ଉତ୍ତରକାଶୀଠାରେ ନିର୍ମାଣାଧୀନ ଯୋଉ ଟନେଲ ଭୁଶୁଡ଼ିବା ଫଳରେ ଯୋଉ 40 ଜଣ ଶ୍ରମିକ ଫସି ରହିଥିଲେ, ଫସି ରହିବା ପରେ ଯୋଉ ନବରଙ୍ଗପୁର ଜିଲ୍ଲାର ଯୋଉ ଭଗବାନ ଭତରା ରହିଛନ୍ତି, ଭଗବାନ ଭତରାଙ୍କ ପରିବାର ସହିତ ଅଛୁ। ସେ ଭଗବାନ ଭତରାଙ୍କର ଭାଇ ଯୋଉ ସହିତ ଭତରା କହୁଥିଲେ ଯେ ଯେତେବେଳେ ଭଗବାନ ଖସି ଯାଇଥିବା ଖବର ପାଇବା ପରେ ଦୀର୍ଘ 10 ଦିନ 7-8 ଦିନ କଟିବା ପରେ ଭଗବାନ କିପରି ଥିବ, ସୁରକ୍ଷିତ ଭାବରେ ଥିବ ନା ନଥିବ, ସେ ତାକୁ ଚିନ୍ତାରେ ରହିଥିଲେ। ଯେତେବେଳେ ଆଜି ଯେତେବେଳେ ସିସିଟିଭି ଯେତେବେଳେ କ୍ୟାମେରାଟି ପଠାଯାଇଥିଲା, ପଠାଯିବା ପରେ ଖାଦ୍ୟ ପଠାଯାଇଥିଲା, ସେତେବେଳେ ପରିବାର ଲୋକ ମଧ୍ୟ କିଛି ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଯେତେବେଳେ ସେ ଭଗବାନ କି ସୁରକ୍ଷିତ ଅଛି ଏବଂ ପରିବାର ଲୋକ ମଧ୍ୟ ଭଗବାନ ଠାରେ ପ୍ରାର୍ଥନା କରୁଛନ୍ତି କିପରି ଭଗବାନ ଭତରା ସୁରକ୍ଷିତ ଭାବରେ ପହଞ୍ଚି ପାରିବେ। ବର୍ତ୍ତମାନ ଆମ ସହିତ ସୈତ ଭତରା ଅଛନ୍ତି, ଯୋଉ ଭଗବାନ ଭତରାଙ୍କର ଭାଇ ଅଛନ୍ତି, ତାଙ୍କଠାରୁ ଆମେ ପଚାରିବୁ କଣ କହିବେ, ଯେତେବେଳେ ଭଗବାନ ଏବେ ଯୋଉ ଫସି ରହିଥିଲା କିପରି ଅଛି ଏବେ, କଣ କେମିତି ଜାଣିଲ ତମେ?
ଏବେ ଆମେ 10 ଦିନ ହେଲା, 10 ଦିନ ହେଲା, 10 ଦିନ ହେଲା, 10 ଦିନ ହେବାକୁ ଆଜି ବାହାରିବ କାଲି ବାହାରିବ ବୋଲିକି ବୋଲି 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 10 ଦିନ ହେଇଗଲା। 10 ଦିନ ହେବାକୁ ହେଲେ 10 ଦିନ ହେବାକୁ ଆଜି ସକାଳେ ଦେଖିଲୁ ସେ ନ୍ୟୁଜରେ ଦେଖିବାକୁ ଆମର ଭାଇ ସେ ଅଛି, ସେ ତଳେ ଅଛି। ତଳେ ଅଛବାକୁ ଟିକେ ଭାତ ଡାଲି ସବୁ ପକା ହଉଛି, ସେଟା ଦେଖିବାକୁ ଆମର ମନ ଟିକେ ଶାନ୍ତି ଲାଗିଲା।
କେମିତି ଖୁସି ଅଛୁ ଏବେ, ଆକୁ କଣ ଚାହୁଁଛୁ?
ଏବେ ଆମେ ତାକୁ କଣ ଆମେ ସରକାରକୁ ଅନୁରୋଧ କରୁଛନ୍ତି ତାକୁ ବନ୍ଦ କରି ବାହାର କରିଦିଅନ୍ତୁ ଆରେ ଘରକୁ ଫେରାଇ ଦିଅନ୍ତୁ ବୋଲିକିନା ଆମେ କହୁଛୁ।
ଦେଖନ୍ତୁ ଏଲିନା, ଶୁଣିପାରୁଥିବେ ଯେତେବେଳେ ପରିବାର ଲୋକ ପ୍ରକାଶ କରୁଥିଲେ ଯେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ 40 ଜଣ ଶ୍ରମିକ ଯେମିତି ଫସି ରହିଛନ୍ତି କେଉଁ ଶୀଘ୍ର ସେମାନଙ୍କୁ ବାହାର କରାଯାଉ। ଏଲିନା।
ବିଲକୁଲ, ଯେଉଁ 40 ଶ୍ରମିକ ଫସିଛନ୍ତି ସେମାନଙ୍କୁ ଶୀଘ୍ର ବାହାର କରାଯାଉ ବୋଲି ପରିବାର ଲୋକ ଅପିଲ କରିଛନ୍ତି। କିନ୍ତୁ ବଡ଼ କଥା ଅନୁରାଗ, ପରିବାର ଲୋକ ଭିତରେ ଅଛନ୍ତି, 10 ଦିନ ହେଲାଣି ସେମାନେ ଭିତରେ ଅଛନ୍ତି, ରେସ୍କ୍ୟୁ ହେବ ଇଏ ଚେଷ୍ଟା କରାଯାଉଛି, ୟାକୁ ଆମେ ଦେଖୁଛୁ। କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ଯେଉଁମାନେ ଭିତରେ ଅଛନ୍ତି ସେମାନଙ୍କର ଭିଡ଼ିଓ ସାମ୍ନାକୁ ଆସିଛି ଏବଂ ଜଣାପଡ଼ିଛି ଯେ ସେମାନେ ସୁରକ୍ଷିତ ଅଛନ୍ତି, ଅନ୍ତତଃ ସେମାନଙ୍କର ଚେହେରା ଦେଖାଯାଉଛି, ସେମାନେ ସୁରକ୍ଷିତ ଅଛନ୍ତି, ଯଦି ବା ସେମାନେ ବି ଅପିଲ କରୁଛନ୍ତି ଶୀଘ୍ର ବାହାରକୁ ବାହାର କରାଯାଉ ତାଙ୍କୁ, ୟାକୁ ନେଇ ଟିକେ ପରିବାର ଲୋକ ଆଶ୍ୱସ୍ତି, କାରଣ କିଛି ଖୋଜ ଖବର ସେମାନେ ପାଉନଥିଲେ ନିଜ ପରିବାର ଲୋକଙ୍କର। ଏବେ ଯେତେବେଳେ ଭିଡ଼ିଓ ସାମ୍ନାକୁ ଆସିଛି, ଦେଖୁଛନ୍ତି ସେମାନେ ଚଲାବୁଲା କରୁଛନ୍ତି, ସଠିକ ଅଛନ୍ତି, ସୁରକ୍ଷିତ ଭାବରେ ଅଛନ୍ତି, ଟିକେ ଆଶ୍ୱସ୍ତି ମିଳିଛି କି ସେମାନଙ୍କୁ ଅନୁରାଗ?
ଦେଖନ୍ତୁ ଏଲିନା, ଯେତେବେଳେ 10 ଦିନ ଧରି ଯେତେବେଳେ ସେ ଯୋଉ ଟନେଲ ଭିତରେ ଫସି ରହିଥିଲେ, ଫସି ରହିବା ପରେ ସେ କିପରି ବାହାରିବେ ତାର ଚିନ୍ତାରେ ରହିଥିଲେ। କିନ୍ତୁ ଯେତେବେଳେ ଆଜି ବର୍ତ୍ତମାନ ଯେତେବେଳେ ଯୋଉ ସିସିଟିଭି ଯୋଉ ପାଇପ୍ ମାଧ୍ୟମରେ, ସିସିଟିଭି ମାଧ୍ୟମରେ ଯେଉଁମାନେ ଚଳପ୍ରଚଳ ହେଉଥିବା ଯୋଉ 40 ଜଣ ଶ୍ରମିକ, ସେଥିମଧ୍ୟରୁ କିଛି ଜଣ ଶ୍ରମିକଙ୍କ ଜଣାପଡୁଛି। କିନ୍ତୁ ଯେପର୍ଯ୍ୟନ୍ତ ସେ 40 ଜଣ ଶ୍ରମିକ ସମସ୍ତେ ଯେହେତୁ ଉଦ୍ଧାର ନ ହେଇଛନ୍ତି ଏବଂ ଯେତେବେଳେ ଯୋଉ ଶ୍ରମିକ ନିଜ ଘରକୁ ନ ଫେରିବ, ସେତେ ପର୍ଯ୍ୟନ୍ତ ସେମାନେ ଆଶ୍ୱସ୍ତି ପ୍ରକାଶ କରିପାରିବେନି, ଯାହା ପ୍ରକାଶ କରୁଥିଲେ ପରିବାର ଲୋକ।
ଧନ୍ୟବାଦ ଅନୁରାଗ ଆପଣଙ୍କର ସୂଚନା ପାଇଁ। ପ୍ରଥମ ଥର ପାଇଁ ଟନେଲ ଭିତରେ ଫସିଥିବା ଶ୍ରମିକମାନଙ୍କର ଫୁଟେଜ ବାହାରକୁ ଆସିଛି, ସିସିଟିଭି ଫୁଟେଜ, ଯେଉଁଥିରେ ସେମାନେ ଭିତରେ କିଭଳି ଅଛନ୍ତି ସେ ଚିତ୍ର ସାମ୍ନାକୁ ଆସିଛି। ପରିବାର ଲୋକେ ସିସିଟିଭି ଫୁଟେଜ ମାଧ୍ୟମରେ ନିଜର ଫସିଥିବା ଲୋକମାନଙ୍କୁ ଦେଖିପାରୁଛନ୍ତି, ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି ନିଜ ଲୋକଙ୍କୁ ସେମାନେ ସିସିଟିଭି ଫୁଟେଜ ମାଧ୍ୟମରେ ଦେଖି। କିନ୍ତୁ ଟନେଲ ଭିତରେ ଫସିଥିବା ଲୋକମାନେ ଏବେ ବି ଅପିଲ କରୁଛନ୍ତି ଯେ ଆମମାନଙ୍କର ଅବସ୍ଥା ଭଲ ନାହିଁ, ଆମକୁ ଶୀଘ୍ର ଉଦ୍ଧାର କରାଯାଉ। ଅନ୍ୟପଟେ ରେସ୍କ୍ୟୁ ଅପରେସନ ଟିମ୍ ଦିନରାତି ଏକ କରି ଲାଗିଛନ୍ତି। ଆଶା କରିବା ଖୁବ୍ ଶୀଘ୍ର 41 ଶ୍ରମିକ ସୁରକ୍ଷିତ ଭାବରେ ଟନେଲ ଭିତରୁ ଉଦ୍ଧାର ହେବେ।
वॉकी टॉकी पे बोलो, लगा के बात करें।